ଯାହାକୁ ଏମିତି ବୁଲି ଆଣୁ ସେ ଅଥର।
ମାନେ ଶାସନ ନା ଶାସନ ନୁହେଁ?
ହଁ, ଶାସନ ନା, ଶାସନ ଇଚ୍ଛାପୁର, ଶାସନ ଇଚ୍ଛାପୁର ଶୁଣିଥିବେ?
ହଁ।
ଆଉ ଇଚ୍ଛାପୁର କୃଷ୍ଣପୁର ସେଟା ଗୋଟିଏ ଗାଁ।
ଗୋଟେ ଗାଁ। ଆଚ୍ଛା, ଅସୀମାଳାଟା?
ଅସୀମଳା ଶାସନ।
ଅସୀମାଳାଟା ବି ସେଇ ପାଖରେ?
ହଁ।
ନା?
ସେଇଟା ପା, ସେଇ ତ ଆଉ ସବୁ ଲାଗିଛି ଆଉ ଗାଁକୁ ଆଉ।
ଓହୋ।
ସରଳିଆରେ ବି ସେଇଟା ହଉଛି।
ସାଙ୍ଗମାନେ, ଜୟ ଜଗନ୍ନାଥ। ଷ୍ଟାର୍ଟ ଭିଲେଜର ତରଫରୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ପୁଣି ଏକ ନୂତନ ଭିଡ଼ିଓ ନେଇ ଆସିଛି। ଆଶା କରି ଆପଣଙ୍କୁ ଭଲ ଲାଗିବ। ଦୟାକରି ସବସ୍କ୍ରାଇବ୍, ସେୟାର, ଲାଇକ୍ କରିବାକୁ ଭୁଲିବେନି। ଆସନ୍ତୁ ତାହେଲେ ଏ ଭିଡ଼ିଓକୁ ଆଗକୁ ବଢ଼ାଇବା। ମୁଁ ବର୍ତ୍ତମାନ ଆସି ପହଞ୍ଚିଛି ମା ମଙ୍ଗଳା ଗରମା ଗରମରେ। ଟିକେ ଜିଲାପି ନେବି ତ। ବଡ଼ସାହି ଅଞ୍ଚଳର ସବୁଠାରୁ ଭଲ ଜିଲାପି ଏଠି ହୁଏ ମା ମଙ୍ଗଳା ଗରମା ଗରମରେ। ବହୁତ ସୁନ୍ଦର ତଟକା ଜିଲାପି ସେ ତିଆରି କରିକି ଦିଏ। ସଙ୍ଗେ ସଙ୍ଗେ ଆପଣ ଠିଆ ହେବେ, ସେ ତିଆରି କରିକି ଦେବ। ବର୍ତ୍ତମାନ ମୁଁ ଏଠି ଠିଆ ହେଇଛି, ଦେଖନ୍ତୁ, ସେ ବର୍ତ୍ତମାନ ଜିଲାପି କରିବ, ମୋତେ ସେ ଦେବ। ଶିରା ସେ କଲା। ଶିରା କଲା ପରେ ଏଠି ବର୍ତ୍ତମାନ ଜିଲାପି ଛାଙ୍କିବେ ସିଏ। ଓ ହଁ, ବର୍ତ୍ତମାନ ଦୀପୁ ଟିକେ ପହଞ୍ଚିଗଲା। ଦୀପୁ ସାଙ୍ଗରେ ଟିକେ କଥା ହେଉଛି। ଜିଲାପି ତିଆରି ଚାଲିଛି ବର୍ତ୍ତମାନ।
ଠିକ ଅଛି।
ବାହାଘର ଏ ଦେଖନ୍ତୁ, ଏଇ କରିଦେବେ।
ସେଗୁଡ଼ା କିଛି ବୁଟ ଡାଲି ବଡ଼ା ହବନି।
ଏଠି ବୁଟ ଡାଲି ବଡ଼ା ସେ ବହୁତ ଭଲ କରେ। ଆଉ ବର୍ତ୍ତମାନ ଦେଖନ୍ତୁ, ଚାଲୁଛି ବୁଟ ଫୁଟା ଚାଲିଛି, କେବଳ ବୁଟ ଡାଲିରେ ହିଁ। ଏବେ ମୁଁ ଆସି ପହଞ୍ଚି ଯାଇଛି ସୋମନାଥପୁର ନିକଟ ନାୟିକା ଗ୍ରାମରେ। ନାୟିକା ଗ୍ରାମରେ ମୋ ସଡ଼ୁଙ୍କ ଘର, ଅଶୋକ ନନା ଆଉ ମାନ୍ନାନୀଙ୍କ ଘର।
ଲେଖି ସାରିଲା ପରେ ଚଳଚ୍ଚିତ୍ର ଶେଷ ହେବା ସମୟ ଏଇଟା, ଚଳଚ୍ଚିତ୍ର ଆରମ୍ଭ ହେବା ସମୟ, ଚଳଚ୍ଚିତ୍ର ଚାଲିବା ସମୟ ଏଇଟା ବିୟୋଗ କରିବି।
ମାନ୍ନାନୀ ଆମର ଏଠି ଟିକେ କିଛି ଛୁଆଙ୍କୁ ବସେଇ ପଢ଼ାପଢ଼ି କରନ୍ତି, ଟ୍ୟୁସନ୍ କରନ୍ତି। ଟ୍ୟୁସନ୍ ତ ନୁହେଁ, ସେବା। କଡ଼ରେ ତାଙ୍କର ଅଛି ଦୋକାନଟିଏ। ସବୁ ରକମ ଅଳ୍ପ ବହୁତ ରହିଛି ଏଇ ଦୋକାନରେ, ଭୁସିଠାରୁ ଷ୍ଟେସନାରୀ ପାଖରୁ ଛୁଞ୍ଚିଠୁ ସବୁ କିଛି।
ଦେଖ।
ସଫଲ ଦେଇଦେବ, ସଫଲ ଗୋଟେ ଦେଇଦିଅ, ଚେନେଶ୍ୱର ଗୋଟେ। ସଫଲ ଗୋଟେ ଦେଇଦିଅ, ଚେନେଶ୍ୱର ଗୋଟେ ଦିଅ।
ହାଇଦ୍ରାବାଦରୁ ମୋ ଭାଉଜ ଆସିଛନ୍ତି, ତେଣୁ ବାଲେଶ୍ୱରରୁ ମୁଁ ପଳେଇ ଆସିଲି, ଟିକେ ତାଙ୍କୁ ଦେଖା କରିବି। କାଲି ସିଏ ପଳେଇବେ। ଏବେ ଆମର କାକୁଡ଼ି ଗଛ ବଢ଼ିଗଲାଣି। ଏସବୁ କାକୁଡ଼ି ଗଛ। ଯେଉଁ କାକୁଡ଼ି ହେଲା ପରେ ୟାକୁ ଯେଉଁ ମଞ୍ଜି ରଖାଯାଏ। ଏପଟ କାକୁଡ଼ି ଫୁଲ ହେଇକି ଫଳ ଧରିଲାଣି, ଗୋଟେ ଗୋଟେ ଫଳ ଧରୁଛି। ଏ ଦେଖନ୍ତୁ, ଫୁଲ ହେଇଛି, କାକୁଡ଼ି ଫୁଲ, ଛୋଟ ଛୋଟ ଫଳ ମଧ୍ୟ ଗୋଟେ ଅଧେ ହେଇଛି। ଇଏ ବାଇଗଣ। ଶାଗ ଅମଳ ହେବ ଏବେ, କୁଶଳା ଶାଗ ମଞ୍ଜି ଅମଳ ହେବ। ଉଠା ହେଇନି, ଉଠାଯିବ, ଶୁଖି ଆସିଲାଣି। ଏସବୁ କୁଶଳା ଶାଗର ମଞ୍ଜି ପ୍ରଡ଼କ୍ସନ୍ ହେବ।
କାକୁଡ଼ି।
କଥା।
ଆପଣଙ୍କ ଘରଟା କେଉଁଠି କହିଲେ?
ଆମ ଘରଟା ବାହାନଗା।
ବାହାନଗା କେଉଁଠି ମାନେ?
Proper station, Karamandal accident place.
Karamala.
Karamandal ଯୋଉଠି ଆକ୍ସିଡେଣ୍ଟ ହେଇଥିଲା।
ନା, ମାନେ ଆପଣଙ୍କର ମୂଳ ଇଏଟା କେଉଁଠି, ବାସସ୍ଥାନ?
ବାସସ୍ଥାନ ବାହାନଗା ଷ୍ଟେସନ।
ଷ୍ଟେସନ କୃଷ୍ଣପୁର, ସେ ଶାସନ ନା?
ହଁ।
ଆପଣଙ୍କ ନାଁଟା କିସ?
ଜୟନ୍ତ କୁମାର ପଣ୍ଡା।
ଅଥର୍ବେଦୀ। ସେଠି କେତେ ଘର ଅଛନ୍ତି ବ୍ରାହ୍ମଣ?
ସେଠି ସରଳିଆଟା ଶାସନ ନାହିଁ, ସରଳିଆଟା ଶାସନ।
ସେ ଗୋଟେ କି ଦିଟା, ଗୋଟେ ଘର ତ।
ସେଟା ଦୁଇ ତିନି ଘର ଖଣ୍ଡେ ସରଳିଆରେ। ତାପରେ ଶାସନ ରହିଲା ହେଉଛି।
ଭିଡ଼ିଓରେ ଦେଖୁଥିବା ମହାଶୟ ହେଉଛନ୍ତି ଜୟନ୍ତ କୁମାର ପଣ୍ଡା, ପଣ୍ଡିତ ଜୟନ୍ତ କୁମାର ପଣ୍ଡା। ତାଙ୍କ ଘର ହେଉଛି ଇଚ୍ଛାପୁର ନିକଟ କୃଷ୍ଣପୁର ଶାସନରେ, ସୋର ଭଦ୍ରକ ନିକଟରେ ଏହା ଅବସ୍ଥିତ। ସେ ଏକ ସୁନ୍ଦର ପୁସ୍ତକ ରଚନା କରିଛନ୍ତି, ଓଜସ୍ଵି ଜ୍ଞାନ। ତାହାକୁ ସେଇ ପୁସ୍ତକରୁ ମୋତେ ଖଣ୍ଡେ ପ୍ରଦାନ କଲେ। ମୁଁ ଅତ୍ୟନ୍ତ ପ୍ରୀତ ହେଲି ପୁସ୍ତକଟି ପାଇ। ଭିଡ଼ିଓକୁ ଏଇଠି ମୁଁ ବିରାମ ଦେଉଛି। ପୁଣି ଆସନ୍ତାକାଲି ଆପଣଙ୍କ ସହିତ ଭେଟ ହେବ।